ଓମ୍। ଆପଣ ଏବେ ମେଡ଼ିକାଲ ଯାଉଛନ୍ତି କି? ଆପଣଙ୍କ ଦେହ ଖରାପ ଅଛି, ତାପରେ ଆପଣ ମେଡ଼ିକାଲ ଯାଉଛନ୍ତି କି? ଏବେ ଆପଣ ମେଡ଼ିକାଲ ଯିବାକୁ ପଡ଼ିବ ନାହିଁ। ଏବେ ଆପଣ ହାତ ଦେଖି ଜାଣିପାରିବେ ଆପଣଙ୍କର କେଉଁ ରୋଗ ହୋଇଛି। ଆମେ ଅଛୁ ଓମ୍ ଆରୋଗ୍ୟମ ଓମ୍, ଯାହା ପୂର୍ବରୁ ଆମେ ଜାଣିଛନ୍ତି ଯେଉଁ ବୈଦ୍ୟମାନେ ଥିଲେ, ଅନେକ ରୋଗ ସବୁ ପ୍ରାକୃତିକ ଜିନିଷରୁ ତିଆରି କରୁଥିଲେ ମେଡ଼ିସିନ। ମେଡ଼ିସିନରୁ ଆମେ ରୋଗ ଆଗରୁ ଭଲ ହେଉଥିଲେ। ଏହା ପରେ ପରେ ଡକ୍ଟର ଆସୁଛନ୍ତି, ସେଇଟା ଆମେ ସମସ୍ତେ ଜାଣିଛନ୍ତି। ହେଲେ ପୂର୍ବରୁ ଯେଉଁ ସବୁ ରୋଗ ହେଉଥିଲା, ସେସବୁ ରୋଗର ଚିକିତ୍ସା ଆମେ ବୈଦ୍ୟମାନଙ୍କ ଠାରୁ ଚିକିତ୍ସାର ସବୁକିଛି ଜାଣିପାରୁଥାଉ, କେଉଁ ରୋଗ ହେଇଛି, କେଉଁ ରୋଗ ହେଇଛି ଏବଂ କେଉଁ ରୋଗର କେମିତି ଚିକିତ୍ସା ହେବ, ସେସବୁ ମେଡ଼ିସିନ ଆମେ ବୈଦ୍ୟମାନଙ୍କ ଠାରୁ ପାଇଥାଉ। ଏବେ ଆପଣଙ୍କୁ ହାତ ଦେଖି ଜାଣିପାରିବେ ଆପଣଙ୍କର କେଉଁ ରୋଗ ହୋଇଛି। ଆମେ ଅଛୁ ଓମ୍ ଆରୋଗ୍ୟମ ଓମ୍ ଷ୍ଟଲରେ। ତାଙ୍କ ସହିତ ଆଲୋଚନା କରିବା। ଆମର ସହିତ ଅଛନ୍ତି ବୈଦ୍ୟରାଜ, ତାଙ୍କ ସହିତ ଆଲୋଚନା କରିବା କେମିତି ହାତ ଦେଖିକି ସେ ଜାଣିପାରୁଛନ୍ତି କ'ଣ ରୋଗ ହେଇଛି। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରିବି। ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବି।
ମୁଁ ହେଉଛି ସୁରେଶ କୁମାର ଛୋଟରାୟ, ଭୁବନେଶ୍ୱରରେ ରହେ। ଖୋର୍ଦ୍ଧାରେ ମୋର ଜନ୍ମସ୍ଥାନ। ଚାକିରି କରିଥିଲି ସେକ୍ରେଟେରିଏଟ୍ରେ, ବର୍ତ୍ତମାନ ରିଟାୟାରମେଣ୍ଟ ହେଇଯାଇଛି। ବର୍ତ୍ତମାନ ନିଜକୁ ଏଇ ବୈଦ୍ୟ ଦିଗରେ, ଚିକିତ୍ସା ଦିଗରେ ହିଁ ନିଜକୁ ନିୟୋଜିତ କରି ରଖିଛି।
ଆଜ୍ଞା, ସେକ୍ରେଟେରିଏଟ୍ରେ ପ୍ରଥମେ ଚାକିରି କରିଥିଲେ, ପୁଣି ଏଇ ବୈଦ୍ୟ ଲାଇନକୁ କେମିତି ଆସିଲେ?
ମୋର ପିଲାଦିନୁ ଏଇ ଚିକିତ୍ସା ଜ୍ଞାନ ପ୍ରତି ମୋର ବହୁତ ଆକର୍ଷଣ ଥିଲା। ଗଛ ପ୍ରତି ବହୁତ ଆକର୍ଷଣ ଥିଲା। ମୋ ପିଲାଦିନୁ ଯେଉଁଠି ଭଲ ଗଛଟିଏ ପାଏ, ଔଷଧୀୟ ଗଛଟିଏ ପାଏ, ମୁଁ ତାକୁ ସାଇତି ରଖେ, ତାକୁ ବ୍ୟବହାର କରେ। ଏଇ ମୋର ବାପା ଥିଲେ ଜଣେ ହୋମିଓପାଥି ଚିକିତ୍ସକ। ମୁଁ କିନ୍ତୁ ହୋମିଓପାଥି ଦିଗକୁ ଗଲି ନାହିଁ। ମୁଁ ପାଠ ପଢ଼ିଲି। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ସେତେବେଳେ ମୋର ସବଜେକ୍ଟ ରହିଥିଲା ଏଇ ଚିକିତ୍ସା ଦିଗର ଗୋଟିଏ ଜିନିଷ, ଯେଉଁଟାକି ଫିଜିଓଲୋଜି ଆଣ୍ଡ ହାଇଜିନ୍ ବୋଲି କୁହାଯାଉଥିଲା ସେତେବେଳେ। ଫିଜିଓଲୋଜି ହାଇଜିନ୍ଟା ଯେଉଁମାନେ ଅପାରଗ, ଅଯୋଗ୍ୟ, ଉନ୍ନତ ନୁହନ୍ତି, ସେମାନଙ୍କୁ ହିଁ ଦିଆଯାଉଥାଏ। ମୁଁ କିଛି ଜାଣିନଥିଲି। ମୋର ବାପା ପିଲାଦିନୁ ମରିଯାଇଥିଲେ, ତେଣୁ ମୋତେ ଗାଇଡ଼ କରିବା ପାଇଁ କେହି ନଥିଲେ। ମୋତେ କହିଲେ, ତୋର ତ ଭଲ ପଣିକିଆ ହେଉନି, ତୁ ଫିଜିଓଲୋଜି ନେଇଯା। ମୁଁ ଫିର୍ ତାପରେ ଫିଜିଓଲୋଜି ନେବା ପରେ ମୁଁ ସେଥିରେ ଭଲକିରି ମୁଣ୍ଡ ପୁରେଇଲି। ସବୁ ପଢ଼ାଯାଏ ଶରୀର ବିଷୟରେ। ମୁଁ ସେସବୁ ତାକୁ ଗବେଷଣାମୂଳକ ଭାବରେ କଲି, ଗୋଟେ ଇଂଲିଶ ବହି ଅନୁବାଦ କଲି ଏବଂ କ୍ଲାସ୍ରେ ଯେଉଁ ପ୍ରଶ୍ନ ପଚରାଯାଏ, ମୁଁ ସବୁଠାରୁ ବିଶେଷ ଭାବରେ ଆନ୍ସର୍ ଦେଇପାରୁଥାଏ। ଲିଭର ଉପରେ ମୋତେ ଭଲ ଆନ୍ସର୍ ଦେଇପାରୁଥିଲି, ଶରୀର ଉପରେ ବିଭିନ୍ନ ଆନ୍ସର୍ ଦେଇପାରୁଥିଲି। ତେଣୁ ମୁଁ ଯେତେବେଳେ ସାର୍ଙ୍କୁ ଆମର ପଚାରିଲି ଯେ ମୁଁ କ'ଣ ଜଣେ ଚିକିତ୍ସକ ହେଇପାରିବିନି, ଡାକ୍ତର ହେଇପାରିବିନି, ସେ ମନା କଲେ। କହିଲେ, ତୁମର ମ୍ୟାଥମେଟିକ୍ସ ଅପସନାଲ୍ ନାହିଁ, ତୁମେ ଡାକ୍ତର ହେଇପାରିବ ନାହିଁ। କହିଲି, ଠିକ୍ ଅଛି। ମୁଁ ସେଇଠୁ କିନ୍ତୁ ମୋର ଏଇଟା ଅବ୍ୟାହତ ରହିଥାଏ, ଗଛପତ୍ର ପ୍ରତି ଯେଉଁ ଆକର୍ଷଣ। ତାପରେ ମୁଁ ଦେଖିଲି ଏଇ ଗଛପତ୍ର ଦ୍ୱାରା ଆମେ ମାନେ ବିନା ଖର୍ଚ୍ଚରେ, ବିନା ପରିଶ୍ରମରେ ଆମେ ତ ବେଶ ରୋଗ ଭଲ ହେଇପାରୁଛି, ଆମର ଶରୀରର ବହୁତ ଉନ୍ନତି ଘଟୁଛି, ତାହେଲେ ଏଇଟା କାହିଁକି ନହେବ? ଏଇଟା ମୋର ଆକର୍ଷଣ ଥିଲା। ତାପରେ ଯେତେବେଳେ ଚାକିରି କଲି, ମୁଁ ବିଭିନ୍ନ ଲୋକଙ୍କ ସହିତ ମିଶିଲି, ମୋର ଇଏ ଆଗ୍ରହଟା ବଢ଼ିଗଲା ବିଶେଷ ଭାବରେ। ମୁଁ ବୈଦ୍ୟମାନଙ୍କ ସହିତ ମିଶିଲି, ପାମିଷ୍ଟ୍ରି ଯେଉଁମାନେ ଜାଣିଛନ୍ତି ତାଙ୍କ ସହିତ ମିଶିଲି, ରୋଗ କେମିତି ନିର୍ଦ୍ଧାରଣ ହୁଏ ତାକୁ ଜାଣିବାକୁ ଚାହିଁଲି। ତାପରେ ମୁଁ ଚାରିଟା ଦିଗରେ ଅଭ୍ୟାସ ରଖିଲି। ଗୋଟିଏ ହେଲା ଆଧ୍ୟାତ୍ମିକ ଦିଗ, ଗୋଟିଏ ହେଲା ଜ୍ୟୋତିଷ ଦିଗ। ଜ୍ୟୋତିଷ ତ ବହୁତ ରହସ୍ୟମୟ ଶାସ୍ତ୍ର, ସେଥିରୁ ଆମର ବହୁତ ଜ୍ଞାନ ଆମର ଅଛି, ସେକୁ ଦେଖିଲି। ଗ୍ରହ ନକ୍ଷତ୍ର ସହିତ ସମ୍ପର୍କ ରଖିବାକୁ ପଡ଼ିବ। ତାପରେ ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା ପାମିଷ୍ଟ୍ରି ଶିଖିଲି, ଯାହାକୁ ଆମର ସାମୁଦ୍ରିକ ଶାସ୍ତ୍ର ବୋଲି କୁହାଯାଏ। ଫୋର୍ଥ ସେଇଟା ହେଲା ବାସ୍ତୁବିଦ୍ୟା, ଯେଉଁଟାକି ଆମେ ଯେଉଁ ଜାଗାରେ ବାସ କରୁଛେ ତାର ଯେଉଁ ପ୍ରଭାବ ଆମ ମସ୍ତିଷ୍କ ଉପରେ ପଡ଼ୁଛି, ତାକୁ ମଧ୍ୟ ଶିଖିଲେ। ଆମର ଘରଟିଏ କରିଛେ, କେଉଁ ଦିଗକୁ ଆମର ଘର ଦ୍ୱାର ହେବ, ଝରକା ରହିବ, କେଉଁଠି ଆମେ ଶୋଇବା, କେଉଁଠି ଆମର ପଢ଼ା ଘର, ଠାକୁର ଘର ରହିବ, ଏସବୁ ବିଦ୍ୟାଟା ମଧ୍ୟ, ଏଥିରୁ ମଧ୍ୟ ଆମର ରୋଗ ଆସୁଛି। ଏହାର ବିପରୀତ ହେଲେ ରୋଗ ହେବ।
ସାର୍, ଆମେ ଜାଣିଛନ୍ତି କି ଆମେ ଜ୍ୟୋତିଷ ମାନେ ହାତ ଦେଖାନ୍ତି କାହିଁକି ନା ନିଜ ଭାଗ୍ୟ ଭବିଷ୍ୟତ ଦେଖିବା ପାଇଁ। ହେଲେ ମୁଁ ପ୍ରଥମ ପ୍ରଥମ ପାଇଁ ନୂଆ ଶୁଣୁଛି କି ହାତ ଦେଖିକି ଜାଣିପାରିବା ରୋଗ କ'ଣ ହେଇଛି। ସେଇଟା କେମିତି ଜାଣିଲେ ଆପଣ?
ହଁ, ଏ ଭଲ ପ୍ରଶ୍ନ। ହାତରେ ଯଦି ସବୁ ଅଛି, ତାହେଲେ ରୋଗଟା କାହିଁକି ନାହିଁ? ଯଦି ସବୁ ଅଛି, ରୋଗ ବି ଅଛି। ରୋଗ ଅର୍ଥ ଆମେ କେବଳ ଏଇ ଜନ୍ମ ନୁହେଁ, ଆମ ପୂର୍ବ ଜନ୍ମରେ ମଧ୍ୟ ଆମେ ରୋଗ ଆଣିଛୁ, ଯାହାକୁ ଆଜିକାଲି ସାଇନ୍ସରେ ପ୍ରାରବ୍ଧ ବୋଲି କୁହାଯାଉଛି ଏବଂ ଜିନ୍ ବୋଲି କୁହାଯାଉଛି। ଜିନ୍ ହେଉଛି 26 ଯୋଡ଼ା ଆମର।
ସେଇ ଜିନ୍ ଜିନିଷଟା ମୁଁ ୟା ଭିତରେ ଆବିଷ୍କାର କଲି। ଆମର ଯେଉଁ ନକ୍ଷତ୍ର ହେଉଛି 27 ନକ୍ଷତ୍ର, 27, କିନ୍ତୁ ପ୍ରକୃତରେ ଅରିଜିନାଲ ନକ୍ଷତ୍ର ହେଉଛନ୍ତି 26। ତ ଜିନ୍ ଯେତିକି, ନକ୍ଷତ୍ର ସେତିକି। ତେଣୁ ମୁଁ ୟାକୁ ଦେଖିଲି, କିନ୍ତୁ ଆଉ ଯେଉଁ 27 ନମ୍ବର ନକ୍ଷତ୍ର, ସେ ଦୁଇଟା ନକ୍ଷତ୍ରରୁ ନିଆ ହେଇକି ଅଭିଜିତ ନକ୍ଷତ୍ର କରାହେଲା। ଏକୁ ମୁଁ ଦେଖି ଲକ୍ଷ୍ୟ କଲି, କିନ୍ତୁ ଜିନ୍ ସହିତ ଆମର ନକ୍ଷତ୍ର ଜଗତ ମଧ୍ୟ, ସେ ବିଦ୍ୟା ମଧ୍ୟ ଜ୍ୟୋତିଷ ସହିତ ସମ୍ପର୍କ ଆସିଲା। ତାପରେ ମୁଁ ଦେଖିଲି, ଯେତେବେଳେ ଆମ ଜିନ୍ଟା ଆମ ଭିତରେ ଅଛି ଏବଂ ଆମେ ଯେତେବେଳେ ଜିନ୍ ଷ୍ଟଡି କରୁଛେ, ସେତେବେଳେ ଡାକ୍ତରମାନେ କହୁଛନ୍ତି ଏଇ ରୋଗ ଅଛି। ବର୍ତ୍ତମାନ ଆମେ ଦେଖୁଛୁ ଏ ନକ୍ଷତ୍ରରେ ବି ଏଇ ରୋଗ ଅଛି, ଗ୍ରହରେ ବି ଏଇ ରୋଗ ଅଛି। ତେଣୁ ଆମ ଶରୀର ଭିତରେ ସେମାନେ ଅଛନ୍ତି। ସକାଳୁ ଆମେ ଉଠିଲେ ପ୍ରଥମେ କାହାକୁ ଦର୍ଶନ କରିବା? ହିନ୍ଦୁ ହିସାବରେ, ଆର୍ଯ୍ୟ ହିସାବରେ ଆମକୁ କୁହାଯାଇଛି, ମୁନି ଋଷିମାନେ କହିଛନ୍ତି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଆଗ ଏଇ ଦେବତାମାନଙ୍କୁ ଆଗ ଦେଖିବା। ପିତୃକ୍ଷେତ୍ର, ଗ୍ରହ କ୍ଷେତ୍ର, ନକ୍ଷତ୍ର କ୍ଷେତ୍ର ସବୁ ୟାରି ଭିତରେ ଅଛନ୍ତି। ତେଣୁ ଏସବୁ ଥିବା ଭିତରେ ଆମେ ପିତୃ ଯେଉଁମାନଙ୍କୁ ପିଣ୍ଡ ଦେଉଛେ, ଯେଉଁମାନଙ୍କୁ ତର୍ପଣ କରୁଛେ, ସବୁ ୟାରି ଭିତରେ ଅଛନ୍ତି। ଆମେ ଯେତେବେଳେ ତର୍ପଣ କରୁଛେ ଶ୍ରାଦ୍ଧ ପାଇଁ।
ଆଜ୍ଞା, ମୁଁ ଜାଣିବାକୁ ଚାହିଁବି କି ଯେଉଁ ଆପଣ ଯେଉଁ ମେଡ଼ିକାଲ, କାହିଁକି ଲୋକ ମେଡ଼ିକାଲ ସାଇନ୍ସକୁ ବିଶ୍ୱାସ କରିବେନି, କାହିଁକି ଆୟୁର୍ବେଦିକକୁ ଆଜିକାଲିକା ଲୋକ ବିଶ୍ୱାସ କରିବେ? କ'ଣ କ'ଣ ରୋଗ ଆପଣ ଭଲ କରିଛନ୍ତି, କେଉଁ କେଉଁ ରୋଗର ଆପଣଙ୍କ ପାଖରେ ମେଡ଼ିସିନ ଅଛି?
ହଁ, ବର୍ତ୍ତମାନ ମେଡ଼ିକାଲ କାହିଁକି ଭଲ ଉନ୍ନତ ଜାଗାରେ ଅଛନ୍ତି ଏବଂ ଆମର ଏ ବୈଦ୍ୟ ବା ଏଇ ଚିକିତ୍ସା କାହିଁକି ଅନୁନ୍ନତ ସ୍ତରରେ ଅଛି, ସେଇଟା ଟିକେ ମୁଁ ସୂଚେଇ ଦେବା ଦରକାର। ମେଡ଼ିକାଲ ବର୍ତ୍ତମାନ ଯେଉଁ ମେଡ଼ିକାଲ ସାଇନ୍ସ ବହୁତ ଅଗ୍ରଗାମୀ ହେଇଛି, କାରଣ ଆମ ସମାଜର, ଆମର ସରକାରଙ୍କର ବିଶେଷ ଆଭିମୁଖ୍ୟ ଏଇଟା ବିଜ୍ଞାନ ଦିଗରେ ଏମାନେ ବହୁତ ଗତି କରିଛନ୍ତି ଏବଂ ଭଲ ବି କରିଛନ୍ତି। ବହୁତ ନୂଆ ନୂଆ ଜିନିଷ ଆବିଷ୍କାର ସେମାନେ କରୁଛନ୍ତି ଏବଂ ପ୍ରମାଣ ଦେଉଛନ୍ତି। ଆଚ୍ଛା, ସାଇନ୍ସ କହୁଛି ଯାହା ଆମର ଇନ୍ଦ୍ରିୟମାନେ ଜାଣିପାରିବେ, ସାଇନ୍ସ ସେଇଟାକୁ ଗ୍ରହଣ କରିବ। ଯେଉଁଟା ଇନ୍ଦ୍ରିୟ ଅତୀତ, ଆମେ ଦେଖିପାରିବାନି, ଜାଣିପାରିବାନି, ପାଞ୍ଚଟା ଇନ୍ଦ୍ରିୟ ଆମର ଅନୁଭବ କରିପାରିବେନି, ସେଇଟା ଆମେ ଗ୍ରହଣ କରୁନାହୁଁ ସାଇନ୍ସରେ। କିନ୍ତୁ ୟା ବାଦ କିନ୍ତୁ ଜିନିଷ ରହୁଛି। କାହିଁକି ଯେଉଁ ଜିନିଷଟାକୁ ଉଦ୍ଭବ ହେଉଛି, ସେଇଟା କାହିଁକି ଉଦ୍ଭବ ହେଉଛି, ତାର ମୂଳ କାରଣ କ'ଣ, ସେଇଟା ବିଜ୍ଞାନ ଦେଇପାରିବ ନାହିଁ। ସେଇଟା ଆମେ ଆନ୍ସର୍ ଦେବୁ, ଆମର ଆଧ୍ୟାତ୍ମିକ ଦିଗଟା ଆନ୍ସର୍ ଦେବ। କାରଣ ଆମର ଗ୍ରହ ଅଛନ୍ତି, ଆମର ପୂର୍ବ ଜନ୍ମ ଅଛି, ଆମ ଭିତରେ ଆମର ଯେଉଁ ମନ ବୋଲି ଆମେ ଯାହାକୁ କହୁଛେ, ମନକୁ ଆମେ ଦେଖିପାରୁନାହୁଁ, କିନ୍ତୁ ଅନୁଭବ କରୁଛୁ ମୋର ଏଇଟା ମନ। ତ ମନର ଚାରିଟା ହେଉଛି ସ୍ତର: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏଇ ଯେଉଁ ଚିତ୍ତ ସ୍ତରଟା ମୁଁ ଲକ୍ଷ୍ୟ କରି ଦେଖିଲି, ଏଇଟା ଆମ ପୂର୍ବଜନ୍ମର ରେକର୍ଡ଼ ଜାଗା, ମାନେ ରେକର୍ଡ଼ ରୁମ୍ ଚିତ୍ତଟା। ତେଣୁ ସେଠି ଯାହା କିଛି ହେବ, ପୂର୍ବଜନ୍ମରେ କେଉଁ ଜନ୍ମରେ କ'ଣ କ'ଣ ଆମେ କରିଥିଲେ, ରେକର୍ଡ଼ ସେଇଠି ରହିଛି। ବୁଦ୍ଧଦେବ ସେଇଟାକୁ କହୁଥିଲେ, ଅନ୍ୟମାନେ ବି କହିଛନ୍ତି। ତେଣୁ ଆମେ ଦେଖିଛୁ ଯେ ଏଇ ଭିତରେ ସବୁକିଛି ଡିପୋଜିଟ୍ ଅଛି। ମଣିଷ ମରିଗଲା ପରେ ଆମର କୁହାଯାଏ ଯେ ଯମ ଭୁବନକୁ ଯିବେ, ଚିତ୍ରଗୁପ୍ତ ପାଞ୍ଜି ଦେଖିଲା, ଏଇଆ କରିଛ, ଏଇ ଜନ୍ମ ଏଇଆ କରିଛ, ତେଣୁ ଭୋଗ ହେଲା, ଏଇଆ କରିଛ ଏଇ ଜନ୍ମ, ସବୁକିଛି ରେକର୍ଡ଼ ହେଇଯାଉଛି, ସବୁ ମୁହୂର୍ତ୍ତ ବି ରେକର୍ଡ଼ ହେଇଯାଉଛି। ତେଣୁ ସେ ସବୁ ଡିପୋଜିଟ୍ ରହିଯାଉଛି ଆମ ମନ ରାଜ୍ୟ ଭିତରେ। ଆମ ଭିତରେ ବହୁତ ରାଜ୍ୟ ଅଛି, ମନ ରାଜ୍ୟ ଅଛି, ଚେତନା ରାଜ୍ୟ ଅଛି, ଆତ୍ମିକ ରାଜ୍ୟ ରହିଛି। ଆମର ଯାହା ଆମେ ଆତ୍ମା ବୋଲି ଯାହାକୁ କହୁଛେ, ସେ ବି ଏଇ ଭିତରେ ସମସ୍ତେ ଅଛନ୍ତି। ତେଣୁ ସମସ୍ତେ ଏଇ ମଣିଷ ଭିତରେ ହିଁ ରହିଛନ୍ତି। ତେଣୁ ଆମେ ଯେଉଁମାନେ ମାନେ ଚାହୁଁଛେ ଭଗବତ ଦର୍ଶନ ପାଇଁ ବା ମନ ଦର୍ଶନ ଜାଣିବା ପାଇଁ ବା ଆତ୍ମଦର୍ଶନ ପାଇଁ, ସେମାନେ ସାଧନା ସ୍ତରରୁ ଉପରକୁ ଯିବାକୁ ପଡ଼ିବ। ତେଣୁ ସେମାନେ ସାଧନା କଲେ ଆମେ ସବୁକିଛି ଜାଣିପାରିବା। ରୋଗୀ ଯେଉଁ ରୋଗ, ସେ ସାଧନା ବଳରେ ମଧ୍ୟ ଦେଖାଯିବ।
ଆପଣ କ'ଣ ସାଧନା କରି ଜାଣୁଛନ୍ତି କି ଆମ ଦେହରେ କେଉଁ ରୋଗ ଅଛି ହାତ ଦେଖିକି?
ହଁ, ସେଇ ଜିନିଷଟା ଆମର ଫିଜିକାଲ ଲେଭେଲରେ ଆମର ରେକର୍ଡ଼ିଂ କରିଦେଇଛି ନେଚର। ଆମ ହାତରେ ଯେଉଁ ରେଖା, ରଙ୍ଗ, ଚିହ୍ନ ସବୁ ମାନେ ସବୁ ଆମେ ଦେଖୁଛେ, ସେଗୁଡ଼ିକ ସବୁ ସେଇ ଜିନିଷର ରେକର୍ଡ଼ିଂ, ସେଇଟା ଚିହ୍ନ ରୂପରେ ରହିଛି। ଆମେ ସେଇଟାକୁ ଆମର ଜ୍ୟୋତିଷ ରୂପରେ ବା ଅନ୍ୟାନ୍ୟ ଇଏ ଡାଇଗ୍ନୋସିସ୍ ସିମ୍ବଲ ହିସାବରେ ଆମେ ତାକୁ ଗ୍ରହଣ କରୁଛୁ ଏବଂ ସେଇଥିରୁ ରୋଗ କହୁଛୁ।
କେଉଁ କେଉଁ ରୋଗ ଆପଣ ଭଲ କଲେଣି ଆଉ କେଉଁ କେଉଁ ରୋଗର ମେଡ଼ିସିନ ଆପଣଙ୍କ ପାଖରେ ଅଛି?
ହଁ, ମୁଁ ବ୍ୟକ୍ତିଗତ ହିସାବରେ କହିବି ଯେ ମୁଁ କ୍ୟାନ୍ସର ରୋଗ ଭଲ କରିଛି, ଟିଟାନସ୍ ଭଲ କରିଛି, ଆଉ ବାକି ନର୍ଭାଲ ସିଷ୍ଟମ୍ ଏକୁ ଭଲ କରିଛି, ହାର୍ଟ ରୋଗୀ ଭଲ କରିଛି, ଏଇ ଯେଉଁ ସିରିୟସ୍ ରୋଗୀ। ଏବଂ ଭଲ କରିଛି କାହାକୁ ନା ମୋ ନିଜ ଘର ଲୋକଙ୍କୁ, ମୋର ନିଜର ଏ ସେମାନଙ୍କୁ ଆଗ ରୋଗ ଚିକିତ୍ସା ମୁଁ ଆମ ଘରୁ ଆରମ୍ଭ କଲି, ନିଜ ଉପରେ ଆରମ୍ଭ କଲି।
ତାପରେ ଅନ୍ୟାନ୍ୟ ଥେରାପି ସବୁ ରହିଛି। ଏ ଗୋଟିଏ ଥେରାପି ନୁହେଁ। ମୋ ଜ୍ଞାନରେ ବର୍ତ୍ତମାନ ମୁଁ 25ଟା ଥେରାପି ଦେଖୁଛି। ଏଇଟା ନହେଲେ
କହୁଥିଲେ କ୍ୟାନ୍ସର ରୋଗ ଆପଣ ଭଲ କରିଛନ୍ତି, ହାର୍ଟ ରୋଗ ବି ଭଲ କରିଛନ୍ତି। ସେସବୁ ମେଡ଼ିସିନ ଟିକେ ନାଁ ବି ଆମେ ଜାଣିବାକୁ ଚାହିଁବୁ, କ'ଣ କ'ଣ ସେ ମେଡ଼ିସିନ ଅଛି?
କ୍ୟାନ୍ସର ପାଇଁ ମୁଁ ଏଇ ଆମର ଯେଉଁ ମେଡ଼ିସିନ ବର୍ତ୍ତମାନ ଦେଖୁଛନ୍ତି, ଏଇ ରୋଗରେ ଏଇ ମେଡ଼ିସିନରେ ମୁଁ କ୍ୟାନ୍ସର ରୋଗ ଭଲ କରିଛି। ଆଉ ବାକି ରହିଲା ଟିଟାନସ୍। ଟିଟାନସ୍ ରୋଗ ଭଲ କରିଛି। ମୋର ୱାଇଫ୍ର ହେଇଥିଲା ଟିଟାନସ୍, ମୁଁ ୟୁରିନ୍ ଥେରାପିରେ ତାକୁ ଭଲ କରିଛି। ବିଭିନ୍ନ ଥେରାପି ଅଛି, ୟୁରିନ୍ ଥେରାପିରେ ତାକୁ ଭଲ କରିଛି। ଆଉ ବାକି ମୋର ଗୋଟେ ଝିଅର ହାର୍ଟ ପେସେଣ୍ଟ ଥିଲା, ମାତୃଗର୍ଭରୁ ତାର ଥିଲା, ଡିସପ୍ଲେସମେଣ୍ଟ ହେଇଥିଲା ତାର ହାର୍ଟଟା, ସେଇଟାକୁ ମୁଁ ଆମର ଏଇ ଗଛ ଉପରେ ଭଲ କରିଛି, ଗଛର ଶକ୍ତି ପ୍ରୟୋଗ କରି କରି।
ଆଜ୍ଞା, ଯେଉଁ ମେଡ଼ିସିନ ବନାଉଛନ୍ତି ଆପଣ, ଯେତିକି ପ୍ରକାର ଆପଣଙ୍କ ପାଖରେ ମେଡ଼ିସିନ ଆଭେଲେବୁଲ୍ ଅଛି, ସେସବୁ ମେଡ଼ିସିନ ଆପଣ କେଉଁ କେଉଁ ସବୁ ସାମଗ୍ରୀରେ, କେଉଁ କେଉଁ ସବୁ ଗଛରୁ ବନାଉଛନ୍ତି ସେ?
ଏଇ ତ ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ସବୁ ମେଡ଼ିସିନ ସବୁ ଗଛରେ ନଥାଏ। ଆମର ଆୟୁର୍ବେଦରେ, ଚିକିତ୍ସା ବିଜ୍ଞାନରେ ଆମେ 80 ଭାଗ ଆମେ ନେଉଛୁ ଇଏ ଆମର ଗଛପତ୍ରରୁ। ତାପରେ ବାକି 20% ଆମେ ନେଉଛେ ମିନେରାଲ କିଙ୍ଗଡ଼ମ୍ ଆଉ କିଛି ଜୀବଜନ୍ତୁମାନଙ୍କ ଠାରୁ। ଏ ତିନିଟା ଦିଗରୁ ଆମେ ଔଷଧ ସଂଗ୍ରହ କରୁଛୁ। ବେଶୀ ଆସୁଛି ଗଛପତ୍ରରୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲୁ। ଏବେ ଆପଣଙ୍କୁ ବିଲିଭ୍ କରାଇବା ପାଇଁ ମୁଁ ବି ଦେଖେଇବି ହାତ, ଦେଖିବା କ'ଣ ରୋଗ ଅଛି ମୋର, ସେଟା ବି ମୁଁ ଦେଖେଇବି। ସାର୍, ମୋର ଟିକେ ହାତ ଦେଖାଇବାକୁ ଚାହିଁବି କି କ'ଣ ରୋଗ ଅଛି ମୋର, ଆପଣ ଟିକେ କହିବେ ମୋତେ।
ହାତକୁ ଏଇ ପୋଜିସନରେ ରଖନ୍ତୁ। ସେ ଆମ ବ୍ଲଡ଼ରେ ଟକ୍ସିନ୍ ରହୁଛି। ଟକ୍ସିନ୍ କ'ଣ ନା ଟକ୍ସିନ୍ଟା ବିଷ। ଆମେ ଯାହା ଖାଦ୍ୟ ଖାଉଛେ, ଔଷଧ ଖାଉଛେ, ଯାହାକି ଯଦି ନ ପାରିଲା, ବେଶୀ ଚାପ ପଡ଼ିଗଲା, ସେ କ'ଣ କରେ, ବ୍ଲଡ଼ ଭିତରକୁ ଛାଡ଼ିଦିଏ, ଫେରେଇ ଦିଏ। ସେଇଟା ବ୍ଲଡ଼ରେ ଡିପୋଜିଟ୍ ରହିଗଲା। ବ୍ଲଡ଼ରେ ଯଦି ଡିପୋଜିଟ୍ ରହିଗଲା, ତାହେଲେ ଆମ ପ୍ରକ୍ରିୟା ସବୁ ରହିଛି। ରକ୍ତ କେମିତି ପରିଷ୍କାର ହେବ? ରକ୍ତ ପରିଷ୍କାର ନହେଲେ ରକ୍ତର ମୋଟା ଆକାର ଆସିଯାଏ, ଭଲ ଫ୍ଲୋ କରିବନି। ପତଳା ରକ୍ତର ଫ୍ଲୋଟା ରହୁଛି, ସେ ଟିକେ ଧିମା ହେଉଛି, ହାର୍ଟର ପମ୍ପିଂଟା ଟିକେ ଧିମା ହେଉଛି। ଯେଉଁ ସ୍ପିଡ଼ରେ ଆପଣଙ୍କର ରକ୍ତ ସ୍ରୋତ ବହିବାର କଥା, ସେ ଟିକେ ଧିମା ହେବାରୁ ଆପଣ ବସିଲେ ଆଉ ଟିକେ ବସିବାକୁ ଇଚ୍ଛା ହେଉଛି, ଶୋଇଲେ ଆଉ ଟିକେ ଶୋଇବାକୁ ଇଚ୍ଛା ହେଉଛି। ଏଇ ଯେଉଁ ଚଞ୍ଚଳତା ନାହିଁ, ମୁଁ ଯାହା ଲକ୍ଷ୍ୟ କରିଛି। ତେଣୁ ସେ ଚଞ୍ଚଳତା ଆମକୁ ଫେରାଇ ଆଣିବାକୁ ପଡ଼ିବ। ଉଦ୍ଦାମତା, ବିଜୁଳି ଭଳି ଯେଉଁ ଅନୁଭବ, ସ୍ଫୁରଣ, ସେଇଟା ଆପଣ ଅନୁଭବ କରିବେ। ବର୍ତ୍ତମାନ ଆପଣ ସେ ଜିନିଷଟା କରି ହେଉନାହିଁ, ମୁଁ ଯାହା
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଓମ୍ ଆରୋଗ୍ୟ ଓମ୍ ଷ୍ଟଲ୍ରେ ଅଛୁ, ଯେଉଁଠି ହାତ ଦେଖିକି ସବୁକିଛି ରୋଗ ଜାଣି ହେଉଛି ଏବଂ କେଉଁ ରୋଗ ଆପଣଙ୍କୁ ହେଇଛି ଆଉ ରୋଗର ପ୍ରତିକାର କ'ଣ, କେଉଁ ମେଡ଼ିସିନ ଆପଣ ଖାଇବେ, ସବୁକିଛି ଜାଣିପାରିବେ। ମୁଁ ବି ମୋ ହାତ ଦେଖିଥିଲି, ସେ କହିଲେ କି ମୋର କେଉଁ ରୋଗ ଅଛି ଆଉ ମୁଁ ମୋର କ'ଣ ରୋଗର ପ୍ରତିକାର, ସେସବୁ ବିଷୟରେ କହିଥିଲେ ଏବଂ ସବୁ ପ୍ରକାର ରୋଗର ମେଡ଼ିସିନ ମଧ୍ୟ ରହିଛି, ଯାହା ପଶୁପକ୍ଷୀଙ୍କ ଠାରୁ ଆରମ୍ଭ କରିକି ବେସିକାଲି ବେଶୀ କଥା କହିବାକୁ ଗଲେ ଗଛପତ୍ର ମାନଙ୍କ ଠାରୁ ଯେଉଁ ମେଡ଼ିସିନ ଉତ୍ପାଦନ ହେଉଛି, ଯେଉଁ ବୈଦିକ ମେଡ଼ିସିନ ରହିଛି, ଆମେ ପୂର୍ବପୁରୁଷରୁ ଖାଇ ଆସୁଥିଲେ, ସେସବୁ ରୋଗର ପ୍ରତିକାର ଆମେ ଜାଣୁଥିଲେ, ସେସବୁର ୟୁଟିଲାଇଜ୍ କରି, ସେସବୁର ବ୍ୟବହାର କରି ଏସବୁ ମେଡ଼ିସିନ ବନାଯାଉଛି। ତେବେ ଆପଣମାନେ ଶୁଣୁଥିଲେ ତାଙ୍କର ସମସ୍ତ ପ୍ରତିକ୍ରିୟା। ତେବେ ଆପଣମାନେ ଯଦି ରୋଗ ପ୍ରତିକାର କରିବାକୁ ଚାହୁଁଛନ୍ତି, ଏବେ ହାତ ଦେଖିକି ଆପଣ ରୋଗର ପ୍ରତିକାର କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।